ଆକ୍ସନ ମୋଡ୍ରେ ମୋହନ ସରକାର। ଆଇଏଏସ୍ ସ୍ତରର ଅଦଳବଦଳର ମାତ୍ର 2 ଦିନ ପରେ ଓପିଏସ୍ ସ୍ତରରେ କଲେ ବଡ଼ ଧରଣର ବଦଳି। ଏସ୍ଡିପିଓ ଓ ଡିଏସ୍ପିଙ୍କୁ ବଦଳି କରିବା ସହ କଲେ ପଦୋନ୍ନତି। ରାଜ୍ୟର ବିଭିନ୍ନ ସ୍ଥାନରେ ଏସ୍ଡିପିଓ ଓ ଡିଏସ୍ପିଙ୍କୁ ବଦଳି କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁ ସୂଚନା ଅନୁଯାୟୀ, ଭିଜିଲାନ୍ସ ଡିଏସ୍ପି ଦକ୍ଷିଣ ଚନ୍ଦ୍ର ମୁର୍ମୁଙ୍କୁ ଅତିରିକ୍ତ ଏସ୍ପି ଭାବେ ପଦୋନ୍ନତି ଦିଆଯାଇଥିବା ବେଳେ ସେହିପରି ସଂଗ୍ରାମ ଟୁଡୁ, ମହେନ୍ଦ୍ର କୁମାର ନାୟକଙ୍କୁ ଅତିରିକ୍ତ ଏସ୍ପି ଗୁଇନ୍ଦା ଭାବେ ପଦୋନ୍ନତି କରାଯାଇଛି। ସେହିପରି ସୌଭାଗ୍ୟ ଲକ୍ଷ୍ମୀ ପଟ୍ଟନାୟକ କେଉଁଝର ହେଡକ୍ୱାର୍ଟରର ଡିଏସ୍ପି ଥିବାବେଳେ ତାଙ୍କୁ ଅତିରିକ୍ତ ଏସ୍ପି ଭାବେ ଦାୟିତ୍ୱ ଦିଆଯାଇଛି। ସେହିପରି ଶ୍ରୀ ମନୋଜ କୁମାର ସାମନ୍ତ ଭୁବନେଶ୍ୱର ଇଓଡବ୍ଲ୍ୟୁ ଡିଏସ୍ପି ଭାବେ ଥିବାବେଳେ ତାଙ୍କୁ ଅତିରିକ୍ତ ଏସ୍ପି ଭାବେ ମଧ୍ୟ ପଦୋନ୍ନତି କରାଯାଇଛି। ତେବେ ଏହାର 2 ଦିନ ପୂର୍ବରୁ ଆଇଏଏସ୍ ସ୍ତରରେ ମଧ୍ୟ ଅଦଳବଦଳ ହୋଇଥିଲା। ବଦଳିଥିଲେ ଖାଦ୍ୟ ଯୋଗାଣ ଏବଂ ଖାଉଟି ଓ ଶକ୍ତି ବିଭାଗର ସଚିବ। କନ୍ଧମାଳ ଆମ୍ବ ଟାକୁଆ ବିବାଦ ପରେ ବଦଳିଥିଲେ ବିଭାଗୀୟ ପ୍ରମୁଖ ଶାସନ ସଚିବ ବୀର ବିକ୍ରମ ଯାଦବ। ତେଣୁ ବର୍ତ୍ତମାନ ବିଭାଗର ଅତିରିକ୍ତ ଦାୟିତ୍ୱରେ ରହିବେ ବରିଷ୍ଠ ଆଇଏଏସ୍ ସଞ୍ଜୟ କୁମାର ସିଂ। ଶକ୍ତି ବିଭାଗର ଅତିରିକ୍ତ ଦାୟିତ୍ୱରେ ଥିବା ହେମନ୍ତ ଶର୍ମାଙ୍କୁ ବଦଳାଇଥିଲେ ସରକାର। ବିଶାଲ କୁମାର ଦେବ ନିଜ ଦାୟିତ୍ୱ ସହ ଶକ୍ତି ବିଭାଗର ଅତିରିକ୍ତ ଦାୟିତ୍ୱ ତୁଲାଇଥିଲେ। ମୋହନ ସରକାର ଗୁହା ପୂର୍ଣ୍ଣମ ତାପସ କୁମାରଙ୍କ ଉପରେ ଭରସା କରି ଏକାଧିକ ଅତିରିକ୍ତ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।